ତ ଆପଣ ଦେଖନ୍ତୁ କି କୋଭିଡ଼ କିଛି କମିଯାଇଛି, ଲେକିନ୍ ସମ୍ପୂର୍ଣ୍ଣ ରୂପ ସେ ସରିନାହାନ୍ତି। ଆଜି ବି କୋଭିଡ଼ ସୋସାଇଟିରେ ମଜୁଦ ଅଛି। ତ ସେଥିପାଇଁ ଆମ ପାଖରେ ଖବର ଥିଲା କି ଯେଉଁଠି ରାଉରକେଲା କ୍ଲବ୍ ଓ ଜର୍ମାନ କ୍ଲବ୍ ଅଛି, ସେଟାକୁ ସେ କୋଭିଡ଼ ଭାୟୋଲେସନ୍ ହେଉଛି। ସେଥିପାଇଁ ପୁଲିସ ସେଠି ରେଡ୍ କଲେ। ରେଡ୍ କଲା ପରେ ଯେଉଁ ଆକ୍ସନ୍ ହେବାର ଅଛି, ସେଟା ଆକ୍ସନ୍ ହେଇଛି। ଆମେ ତାକୁ ରାଉରକେଲା କ୍ଲବ୍ और ସେ ଜର୍ମାନ କ୍ଲବ୍ ତାକୁ ଆମେ ଫାଇନ୍ ବି ଦେଇଛୁ और ଆରଏମସିକୁ କହିଛୁ, ସେ ତାକୁ ସିଜ୍ ବି କରିଛନ୍ତି। ରୁଲ୍ ସମସ୍ତ ପାଇଁ ସମାନ ଅଛି। और କାଲି ଯେଉଁ ଉଦିତ ନଗର ଥାନାରେ ଯେଉଁ କେସ୍ ହେଇଛି, ସେଟା ହେଉଛି ଗୋଟେ ଇମୋରାଲ ଟ୍ରାଫିକିଂ ନାମରେ। ସେଟା ହେଉଛି କି ଗୋଟେ କମ୍ଫର୍ଟ ନାମରେ ହୋଟେଲ ଅଛି ଉଦିତ ନଗର ଥାନା ଭିତରେ। ସେଟା ସେମାନେ ପାଞ୍ଚଟା ଝିଅମାନଙ୍କୁ ଆମେ ରେସ୍କ୍ୟୁ କରିଛି। ତା ଭିତରେ ଚାରିଟା ଝିଅ ୱେଷ୍ଟବେଙ୍ଗଲରୁ और ଗୋଟେ ଝିଅ ଓଡ଼ିଶାରେ ଝିଅ। और ସେଟା ସେମାନେ ଅନ୍ୟ ଲୋକକୁ ଆଣିକି ସେଟା ଯେଉଁ ସେକ୍ସ ରେକେଟ୍ ହିସାବରେ କାମ ଚଲାଉଥିଲେ। ପୁଲିସ ତାଙ୍କ ଉପରେ ଚଢ଼ାଉ କରିଛି। ଆମେ ହୋଟେଲକୁ ବି ସିଲ୍ କରିବୁ। ଆଜି ତାଙ୍କ ଲୋକଙ୍କୁ କୋର୍ଟ ଚାଲାଣ କରାଯିବ। ହୋଟେଲରେ ଓବିୟସଲି ମାଲିକରେ ନଲେଜ ୱିଦାଉଟ୍ ହେଇପାରିବ ନାହିଁ, କିମ୍ବା ତାକୁ ମ୍ୟାନେଜର ଯେଉଁମାନେ ସେଠି ରହୁଛନ୍ତି, ସେ ତ ସମସ୍ତ ଜିନିଷ ଜାଣିଥିବ। ତ ଓବିୟସଲି ତାଙ୍କ ଉପରେ ଆକ୍ସନ୍ ନିଆଯିବ। ବାକି ଦୁଇଟା ଅନ୍ୟ ଲୋକ ବି ମିଳିଛନ୍ତି, ଗୋଟେ ତପସ ରଞ୍ଜନ ମିଶ୍ରା, ଗୋଟେ ନିଗମାନନ୍ଦ ତରିଆ ନାମର ଲୋକମାନେ। ତାର ଆଇଡେଣ୍ଟିଟି ଆମେ ବେଶୀ ଡିସକ୍ଲୋଜ୍ କରିବୁନି, ଲେକିନ୍ ସେ ଯେଉଁ ଇଲିସିଟ୍ ଟ୍ରାଫିକ୍ ହିସାବରେ କରିଛି, ସେଇଟା ଆମେ ଆକ୍ସନ୍ ନେଇଛୁ और ପୁନଃ ସେ କଣ୍ଟିନ୍ୟୁ କରିବ। ଅଲରେଡ଼ି ନଜର ଥିଲା, ସେଥିପାଇଁ ଆମେ ସେ ଆକ୍ସନ୍ କରିଛି। ଆମେ ମାଇଣ୍ଡରେ ଥିଲା କି କେଉଁ କେଉଁ ଜାଗା ହେଉଛି, ସମସ୍ତେ ସମାନ ରୂପରୁ କରୁନାହାନ୍ତି। ଯେଉଁ ଫର୍ଷ୍ଟ ଇନିସିଏଟିଭ୍ ଆମ ମାଇଣ୍ଡରେ ଆସିଲେ ଆଉ ଯେଉଁଠି ଥିଲା, ସେଇଟା ଆମେ ରେଡ୍ କରିଦେଇଛୁ। ପୁନଃ ଆମେ ସେଟାକୁ କଣ୍ଟିନ୍ୟୁ ଏଫର୍ଟ ମାରିବୁ। ଯଦି ଏଭଳି ହେବ ତ ତାକୁ ଆମେ ବନ୍ଦ କରାଇବୁ। ହଁ, ଓବିୟସଲି କୋଭିଡ଼ ଗାଇଡ଼ଲାଇନ୍ ବି ଉଲ୍ଲଙ୍ଘନ ହେଇଛି, ସେଇଟା ହେବା କଥା ନୁହେଁ। ସେ ହିସାବରେ ଆମେ ତାକୁ ହୋଟେଲକୁ ସେଠି ସିଜ୍ କରିବୁ। ଇଲିସିଟ୍ ମୋରାଲ ଟ୍ରାଫିକ୍ ହିସାବରେ ବି ଆମେ ତାକୁ ସିଜ୍ କରିବୁ और ଆରଏମସିକୁ ବି ଆମେ କହିବୁ, ସେଟା ବି ସିଜ୍ କରିଦେବ ହୋଟେଲକୁ।